ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ଇଚ୍ଛାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବଣ୍ଟନ ମେଳା। ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ସରକାର ଯୋଜନା ଉପରେ ଯୋଜନା କରିଚାଲିଥିବା ବେଳେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନା ବଢ଼େଇବା ପାଇଁ ପ୍ରତିବର୍ଷ ପୋଷାକ, ଜୋତା ଏବଂ ମୋଜା ବାଣ୍ଟିବା ମଧ୍ୟ ଏକ ଯୋଜନା ଚାଲୁ ରହିଛି। ବୁଧବାର ଦିନ କଲମପୁର ବ୍ଲକ ଇଚ୍ଛାପୁରସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ନବୀନ ଚନ୍ଦ୍ର ଖମାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସରକାରଙ୍କ ଏହି ଯୋଜନାକୁ ଛାତ୍ରଛାତ୍ରୀମାନେ ସ୍କୁଲରେ ଉପସ୍ଥିତ ରହିବା ତଥା ଅଭିଭାବକମାନେ ମଧ୍ୟ ପିଲାଙ୍କୁ ସ୍କୁଲ ପଠାଇବା ଉପରେ ଗୁରୁତ୍ୱ ଦେବା ନେଇ ଅନୁରୋଧ କରିଥିଲେ। ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରଫୁଲ୍ଲ ବେହେରା, ସମ୍ମାନିତ ଅତିଥି ବିଦ୍ୟାଳୟ ଶିକ୍ଷା କମିଟି ଅଧ୍ୟକ୍ଷ ଚମରୁ ନାୟକ, ଅଭିନ୍ନ ସାହୁ, ମହିଳା ସଭ୍ୟା ରଜନୀ ମାଝୀ, କୁମୁଦିନୀ ମାଝୀ, ପୂର୍ଣ୍ଣମୀ ପାତ୍ର ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଦୁଇହଳ ପୋଷାକ, ଦୁଇହଳ ମୋଜା ଏବଂ ହଳେ ଜୋତା ବିତରଣ କରିବାରେ ସାହାଯ୍ୟ କରିଥିଲେ। ପ୍ରଧାନ ଶିକ୍ଷକ ହରିଶ୍ଚନ୍ଦ୍ର ପଣ୍ଡା, ଶିକ୍ଷକ ସୁଶୀଳ ପଣ୍ଡା, ସୂର୍ଯ୍ୟ ଦାସ, ସୁଶାନ୍ତ ଛତ୍ରିଆ, ଦିଲୀପ କୁମାର ନାୟକ, ବିଶ୍ୱରଞ୍ଜନ ନାୟକ, ନବଘନ ସାହୁ ଏହି ମେଳାକୁ ପରିଚାଳନା କରିଥିଲେ। ପୋଷାକ ନେବା ସହ ପ୍ରତିଦିନ ସ୍କୁଲରେ ଉପସ୍ଥିତ ହେବା ପାଇଁ ଶିକ୍ଷକ ସୁଶୀଳ ପଣ୍ଡା ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେବା ସହ ଶିକ୍ଷା କମିଟିକୁ ମଧ୍ୟ ଉତ୍ସାହିତ କରିବା ପାଇଁ ଅନୁରୋଧ କରିଥିଲେ। 239 ଜଣ ଛାତ୍ରଛାତ୍ରୀଙ୍କୁ ପୋଷାକ, ଜୋତା ଏବଂ ମୋଜା ବଣ୍ଟନ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ଉତ୍ସାହିତ ଥିଲେ। କଲମପୁରରୁ ଶଙ୍କର୍ଷଣ ବେହେରା ଓ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସହଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18।